ବଡ଼ଗାଁରେ ବଡ଼ ସମସ୍ୟା, ଗୁହାରୀ ଶୁଣୁନି ପ୍ରଶାସନ। ଭୋଟ ବର୍ଜନ ଚେତାବନୀ ଦେଲେ ଗ୍ରାମବାସୀ। ରାସ୍ତା ପାଲଟିଛି ମରଣଯନ୍ତା। ଦେଖନ୍ତୁ ମୋହନା ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ। ଜନସାଧାରଣଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ସର୍ବଦା ତତ୍ପର ଓ ବଦ୍ଧପରିକର। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୁଏ ଜନ ଅଭିଯୋଗ ଶୁଣାଣି। ହେଲେ ମୌଳିକ ସୁବିଧା ପାଇବା ପାଇଁ ଲୋକେ ବାରମ୍ବାର ଅଭିଯୋଗ ଜଣାଇବା ପରେ ବି ଶୁଣୁନାହିଁ ପ୍ରଶାସନ। ପ୍ରଶାସନ ସାଜିଛି ନିଦାବିଷ୍ଣୁ, ଆଉ ସେଥିପାଇଁ ବୃଦ୍ଧି ପାଉଛି ଜନ ଅସନ୍ତୋଷ। ଭୋଟ ବର୍ଜନ ପାଇଁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗୋଟେ ପଟେ ମରାମତି ବିହୀନ ରାସ୍ତା, ଅନ୍ୟପଟେ ପାନୀୟ ଜଳର ଅବ୍ୟବସ୍ଥା। ପାହାଡ଼ିଆ ରାସ୍ତା କାରଣରୁ ରାସ୍ତାର ଅବସ୍ଥା ଏମିତି ଯେ ଚାଲି ଚାଲି ଯିବା ବି କଷ୍ଟକର। ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଗଲାଣି। ଅନେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇ ବଡ଼ ବଡ଼ ପଥର ଦେଖାଯିବା ସହ ମେଟାଲ ବାହାରିଗଲାଣି। ତଳେ ଗହୀର ନାଳ ଉପରେ ବିପଜ୍ଜନକ ରାସ୍ତା, ସୁରକ୍ଷା ପାଚେରୀ ନାହିଁ। ତଥାପି ଏମିତି ରାସ୍ତାରେ ଲୋକେ ଜୀବନକୁ ବାଜି ଲଗେଇ ବାଇକ୍ ଏବଂ ଅଟୋରେ ଦୈନନ୍ଦିନ ଗମନାଗମନ କରୁଛନ୍ତି। ଟିକିଏ ଅସାବଧାନତା ହେଲେ ଗାଡ଼ି ସହ ମଣିଷ ଗହୀର ପଥୁରିଆ ନାଳକୁ ଖସିଯିବାର ରହିଛି ଯଥେଷ୍ଟ ସମ୍ଭାବନା। ଦର୍ଶକ ବନ୍ଧୁ, ଏହା ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରୁ ବଡ଼ଗାଁକୁ ସଂଯୋଗ କରୁଥିବା ପ୍ରାୟ 12 କିଲୋମିଟର ମରଣଯନ୍ତା ପାଲଟିଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଓ ଏହା ହେଉଛି ବଡ଼ଗାଁ ବିନାୟକ ସାହିର ପାନୀୟ ଜଳ ଯୋଗାଣର ଅବ୍ୟବସ୍ଥାର ବିକଳ ଚିତ୍ର। ଏହି ରାସ୍ତାକୁ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ 11,13,12,000 ଟଙ୍କା ଖର୍ଚ୍ଚରେ 2015 ମସିହାରେ ଠିକାଦାର ବୃନ୍ଦାବନ ସାହୁଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ କରି 2016 ମସିହାରେ ଶେଷ କରିଥିଲେ। ରାସ୍ତା କାର୍ଯ୍ୟ ସମାପ୍ତର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ନିର୍ଦ୍ଦେଶ ରହିଥାଏ। କିନ୍ତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ରକ୍ଷଣାବେକ୍ଷଣର ଅଭାବ ଓ ତିତଲି ମହାବାତ୍ୟା ପ୍ରଭାବରେ ରାସ୍ତାର ଅବସ୍ଥା ବର୍ତ୍ତମାନ ପାଲଟିଛି ଏପରି ମରଣଯନ୍ତା। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ଗାଁ ରାସ୍ତାର ପୁନରୁଦ୍ଧାର କରିବାକୁ ଯେମିତି ଭୁଲି ଯାଇଛନ୍ତି। ଏହି ରାସ୍ତା ମରାମତି ପାଇଁ ନେତା ଓ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଗାଁରେ 150 ପରିବାରର 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିଲେ ମଧ୍ୟ ଅନେକ ସାହିକୁ ଭଲ ରାସ୍ତାଘାଟ ନିର୍ମାଣ ହୋଇନଥିବା ବେଳେ ଗାଁରେ ପହଞ୍ଚି ପାରିନି ବସୁଧା ପାନୀୟ ଜଳ ଯୋଗାଣ। ତେଣୁ ମହିଳାମାନେ ପଥୁରିଆ ରାସ୍ତା ଦେଇ ଗାଁ ନିକଟ ପାହାଡ଼କୁ ଯାଇ ପ୍ରାୟ 6-7 ଫୁଟ ଉଚ୍ଚତାରୁ ପଡୁଥିବା ଟିକିଏ ଟିକିଏ ପାଣିକୁ ସଂଗ୍ରହ କରି ଆଣୁଛନ୍ତି। ହେଲେ ଖରାଦିନ ହେଲେ ସେଇ ପାଣି ଶୁଖିଯାଉଛି। ତେଣୁ 1 କିଲୋମିଟର ଦୂରକୁ ଯାଇ ଝରଣା ଜଳ ଆଣି ବ୍ୟବହାର କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କେହି ବି ଦୃଷ୍ଟି ଦେଉନଥିବା ବେଳେ 7-8 ବର୍ଷ ତଳେ ଗଜପତି ଜିଲ୍ଲା ଆଇଟିଡିଏ ପକ୍ଷରୁ ପାନୀୟ ଜଳ ଯୋଗାଣ ନାମରେ କିଛି ସ୍ଥାନରେ ପାଇପ୍ ବିଛାଇବା ସହିତ କିଛି ସିମେଣ୍ଟ କୁଣ୍ଡ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଦେଇଥିବାରୁ ତାହା ମଧ୍ୟ ସବୁ ନଷ୍ଟ ହୋଇ ପଡ଼ି ରହିଛି। ତେବେ ସେହି ପ୍ରକଳ୍ପ କେବଳ ଠିକାଦାରଙ୍କୁ ପୋଷିବା ପାଇଁ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରି ବହୁତ ସମସ୍ୟା ମଧ୍ୟରେ ଅଞ୍ଚଳବାସୀ ଉବୁଟୁବୁ ହୋଇ ରହିଥିଲେ ମଧ୍ୟ ଆଗକୁ ବିକାଶର ଅନେକ ସ୍ୱପ୍ନ କେବେ ହେବ ପୂରଣ, ସେ ନେଇ ଚାହିଁ ବସିଛନ୍ତି ବଡ଼ଗାଁ ଗ୍ରାମବାସୀ। ମୋହନା ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।